ଗ୍ୟାସ୍ ଏବଂ ଏସିଡ଼ିଟି ପ୍ରାୟତଃ ଏବେ ପ୍ରତି ଘରର ସମସ୍ୟା ରୂପେ ଦେଖାଦେଇଛି। ଏହି ସମସ୍ୟାର କିଛି ମୁଖ୍ୟ କାରଣ ଗୁଡ଼ିକ ହେଲା: 1 ନମ୍ବର, ଖାଇବା ଶୈଳୀ, ଯେମିତିକି ଅଧିକା ଖାଇବା, ଜଲ୍ଦି ଜଲ୍ଦି ଖାଇବା ଏବଂ ଖାଲି ପେଟରେ ଅଧିକ ସମୟ ରହିବା, ବିଶେଷ କରି ସକାଳ ସମୟଟା। 2 ନମ୍ବର, ଖାଇସାରିବାର ସାଙ୍ଗେ ସାଙ୍ଗେ ବିଛଣା ଉପରେ ପଡ଼ିଯିବା। 3 ନମ୍ବର, ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଏବଂ ବାହାର ଖାଦ୍ୟ ଖାଇବା। 4 ନମ୍ବର, ମୋଟାପା, ଯାହା କେବଳ ଗ୍ୟାସ୍ ଏବଂ ଏସିଡ଼ିଟି ନୁହେଁ, ଅନେକ ବିଭିନ୍ନ ରୋଗର କାରଣ ମଧ୍ୟ। 5 ନମ୍ବର, ଧୂମ୍ରପାନ, ଯେଉଁଟାକି ଗ୍ୟାସ୍ ଏସିଡ଼ିଟି ସହିତ ଅନେକ ମାରାତ୍ମକ ରୋଗର କାରଣ ସାଜିଥାଏ। 6 ନମ୍ବର, ଚିନ୍ତା, ଯେଉଁଟାକି ଆମେ ସାନବେଳୁ ଶୁଣି ଆସୁଛୁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ମାନେ ଶରୀର। ଆଉ ଆମ ସ୍ତ୍ରୀ ଲୋକମାନଙ୍କର ତ ଗୋଟେ ବଦ ଅଭ୍ୟାସ, ବିନା ରିଜନରେ ଖାଲି ଖାଲି ଚିନ୍ତା କରିବା। ତେଣୁ ଯେତେ ପାରନ୍ତୁ ଏହିସବୁ ଜିନିଷରୁ ଦୂରରେ ରୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।